Friends, welcome to Sahu Lifestyle, another new vlog. ତ ଆଜି ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁଠିକି ଯାଉଛୁ, କେଉଁ ଜାଗା ବୁଲୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। Till then, take care, bye bye.
I'm about to go off like a weapon. Fuel to the top, got a filled up engine.
ତ ଗାଇସ୍, ଖରା ଯେହେତୁ ଏତେ ଜୋରରେ ହେଉଥିଲା, ତ ଫାଷ୍ଟ କେଉଁଝର ପହଞ୍ଚିକି ଟିକେ ଦହିବରା ଆଗ ଖାଇଦେଲୁ। ଦେଖନ୍ତୁ ଦହିବରା କେମିତି ପ୍ରିପାରେସନ୍ ହେଉଛି। ଭଦ୍ର ବ୍ୟକ୍ତିଟା ଆମର ବସିକିରି ପୁରା ଖାଇଦେଉଛି ଶାନ୍ତିରେ। ଦହିବରା ଖାଇସାରିଲା ପରେ ଆମେ ଏବେ ବାହାରିଲୁ ସାନଘାଗରା ପାଇଁ। ତ ଚାଲନ୍ତୁ ଯିବା ସାନଘାଗରା ଏବଂ ବୁଲିକି ଆସିବା, କେମିତି ତାର ଭ୍ୟୁ ରହୁଛି, କେମିତି କ'ଣ ଅଛି ସେଠି। ଚାଲନ୍ତୁ ଯାଇକି ସେଠି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆପଣ ଯଦି ଘାଗରା, ସାନଘାଗରା ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଦୁଇଟା ରାସ୍ତା ଅଛି କେଉଁଝରରୁ। ପ୍ରଥମେ ତ ଆପଣ ଓଲ୍ଡ ଟାଉନ୍ ଆଡ଼ୁ ବି ଯାଇପାରିବେ, ନହେଲେ ଯେଉଁ ତ ଆପଣ ତେଲକୋଇ ବସ୍ ଷ୍ଟାଣ୍ଡ ଆଡ଼ୁ ବି ଯାଇପାରିବେ। ଖରା ଯେହେତୁ ଏତେ ଜୋରରେ ହେଉଛି, ତ ରାସ୍ତାରେ ଟିକେ ମାଜେ ପିଇଦେଲୁ, ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ଦେଖନ୍ତୁ ଗାଇସ୍, ଇଏ ହେଉଛି ବଳଦେବଜୀଉ ମନ୍ଦିର କେଉଁଝର ଏବଂ ରଥ ତିଆରି ପୁରା ହେଲାଣି। ରଥ ପୁରା ଅଧା ଅଧି ପୁରା ରେଡ଼ି ହେଇଗଲାଣି। ୟା ଭ୍ୟୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ମାଉସୀ ମା ମନ୍ଦିର। ଏଇଠିକି ରଥ ନେଇକି ଆସନ୍ତି। ଏଇପଟେ ହେଇକି ଆମେ ଯିବା ଘାଗରା। ଆପଣ ଯଦି ଓଲ୍ଡ ଟାଉନ୍ ଆଡ଼ୁ ଆସିବେ, ଏଇପଟୁ ଆସିବେ, ଏପଟେ ସିଧା ଯିବେ। ଏଇ ଓଭରବ୍ରିଜ୍ ତଳେ ଦେଇକି ଏପଟେ ରାଇଟ୍ ସାଇଡ଼୍ ଯିବେ। ଏଇପଟେ ଗଲେ ଆପଣ ସାନଘାଗରାକୁ ପହଞ୍ଚିବେ। ତ ଦେଖନ୍ତୁ, ଏଇଟା ଜୁଡ଼ିଆ ଘାଟିର ପାହାଡ଼।
ଗାଇସ୍, ଆପଣମାନେ ଦେଖିପାରୁଥିବେ କେମିତି ପୋଖରୀ ଭିତରେ ଗୋଟିଏ ମନ୍ଦିର ଅଛି ଏବଂ ମନ୍ଦିର ଲାଗିକି ଏଇଟା ରାଜା ଉଆସ କେଉଁଝରର। ତ ଦେଖନ୍ତୁ ତାର ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ରାଜା ଉଆସର ଦୁର୍ଗଟା।
ଦେଖେଇଦେବେ। ଦେଖନ୍ତୁ, ଜୁଡ଼ିଆ ଘାଟି ଷ୍ଟାର୍ଟ ହେଇଗଲା। ଏଇଠୁ ତଳକୁ ଭ୍ୟୁଟା ଟିକେ ଦେଖିଦିଅନ୍ତୁ।
ହାଇ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଜୁଡ଼ିଆ ଘାଟିର ଟର୍ଣ୍ଣିଂ ପଏଣ୍ଟ। ବହୁତ ବଡ଼ ଉଠାଣିଟେ, ତ ସାବଧାନ ହେଇକି ନ ଚଲେଇଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା।
ଏଇଠୁ ଦେଖିଲେ ଆପଣ ପୁରା କେଉଁଝର view ଦେଖିବେ।
In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure.
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ସାନଘାଗରା ପହଞ୍ଚିଗଲୁ। ଦେଖନ୍ତୁ, ଇଏ ତାର ଏଣ୍ଟ୍ରି ଗେଟ୍।
ଦେଖନ୍ତୁ ଗାଇସ୍, ପୁରା କଟିଗଲା ଭଲ କି। ଘାଗରାର ଏଣ୍ଟ୍ରାନ୍ସ ଏମିତି ସବୁ ଭ୍ୟୁ ଅଛି, ଏସବୁ ଦୋକାନ ଫୋକାନ ଅଛି।
ଖାଲି ଫାଷ୍ଟଫୁଡ ସବୁ ଅଛି।
ଖରା ଏତେ ଜୋରରେ ହେଉଛି, ହେଲେ ବି ବୁଲିବା ପାଇଁ ପଳେଇ ଆସିଛି।
କି ଗୋଟେ ଡ୍ରିଙ୍କ ନେଇକି ଆଇ। ପାଣି ଗୋଟେ ନେଇକି ଆଇ।
ଯା, ତୁ ଆଣିବୁ ଯା। ଏ ଭଦ୍ର ଖାଲି ମୋଠୁ ସୁବିଧା ମାରିବା ପାଇଁ ଚାହୁଁଛି, ନିଜେ କିଛି ଦେବା ପାଇଁ ବି ନାହିଁ, ସବୁ ମୋଠୁ ଚଢ଼ଉଛି। କିନ୍ତୁ ଏଇଠି ବୋଟିଂ ପାଇଁ ସୁବିଧା ଅଛି। ସେଠି ମହାଦେବଙ୍କର ବଡ଼ ଷ୍ଟାଚୁ ଅଛି।
ସେଇଠି ଯିବା ମହାଦେବ ଷ୍ଟାଚୁ। ଏଟା ତ ଅଭିଯୋଗ।
କିନ୍ତୁ ଏଠି ବୋଟିଂ ପାଇଁ ସୁବିଧା ଅଛି ଏବଂ ଏଠି ଇଏ ପାଗଳ ମରିବା ପାଇଁ ସବୁଟା ଡେଇଁଲାଣି।
Like I'm acing this test. Oh. Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my
ଦେଖନ୍ତୁ, ଏଠି ମହାଦେବଙ୍କର ମୂର୍ତ୍ତି ମାନେ କି ଷ୍ଟାଚୁ ଅଛି। ଏଠି ଲୋକମାନେ ବୋଟିଂ କରୁଛନ୍ତି। कितना अच्छा व्यू है यहाँ पर, पिकनिक और घूमने के लिए बहुत अच्छी जगह है। ଦେଖନ୍ତୁ, ଏଠି ଗୋଟେ ବନ୍ଧ ଭଳିଆ ଅଛି, ସେପଟେ ଭିତରକୁ ଯିବା ପାଇଁ ରାସ୍ତା ଅଛି। ଏପଟେ ଗଲେ ପାହାଡ଼କୁ ପହଞ୍ଚିବେ, ପାହାଡ଼ ଉପରକୁ ଯିବେ ପୁରା। ଏପଟେ ଆମେ ଯାଇ ହେବନି ଏବେ, ବହୁତ ମେନ୍। ଦେଖନ୍ତୁ ଗାଇସ୍, ଏଇଟା ରେଷ୍ଟ କରିବା ପାଇଁ ଗୋଟେ ଭଲ ଜାଗାଟେ ଅଛି ଏଇଠି। ଦେଖନ୍ତୁ ମହାଦେବଙ୍କର ଭ୍ୟୁ। ତ ଚାଲନ୍ତୁ ଗାଇସ୍, ଉପରକୁ ଯିବା। ତ ଦେଖନ୍ତୁ ଗଛର ଭ୍ୟୁ। ଏଇଟା କ'ଣ ଗଛଟା ମୁଁ ବି ଜାଣିନି। इधर कितना अच्छा जंगल और पहाड़ है और मेरा साथ बिलाई है। चलो चलते हैं, सीढ़ी चढ़कर ऊपर चलकर देखते हैं यहाँ का वाटरफॉल, सानघागरा वाटरफॉल।
Payments. No, they
ଆଚ୍ଛା, ଚଢ଼ି ଚଢ଼ି ଅବସ୍ଥା ଖରାପ ହେଇଗଲାଣି। ଓହୋ, ଫାଇନାଲି ଉପରକୁ ପହଞ୍ଚିଗଲୁ। ଏଇବେ ବାଘ ବି, ଏଇଟା ବାଘ, ଟାଇଗର ଅଭି ଜିନ୍ଦା ହେ। ଭାଲୁର ପିଠି କିଏ କଣା କରିଦେଇଛି ଦେଖ।
ବାଘ ଫାଘ ରାମ୍ପି ଦେଇଥିବ ବୋଧେ, ଲଢ଼େଇ ଲାଗି ହାଇକା ଫିଙ୍ଗି ଦେଇଛନ୍ତି।
ଏପଟେ ଗୋଟେ ମସ୍ତ ପାର୍କ ଅଛି, ହରିଣ ଫରିଣ ସବୁ।
ଆବେ, ଆମେ ତ 200 ମିଟର ଦୂରିଆ ପଳେଇ ଆସିଲେନି। ଏଇ ପାଖରେ ଠିଆ ହେଇଯା।
इधर वाटरफॉल है नीचे।
ୱାଟରଫଲ୍ ଅଛି।
ସାନଘାଗରା ୱାଟରଫଲ୍ ଦେଖିପାରୁଥିନି।
ଭାଲୁ ଖାଇଗଲାଣି ତ କେଣା ନେଇକି।
ଏ ବଣ ମଣିଷଟା ତାର ମୁଣ୍ଡ ଫାଳେ ପଳେଇଲାଣି। ଜିରାଫ ଫିରାଫ ସବୁ ନଷ୍ଟ ହେଇଗଲା।
Negotiations, it's my way, I was born impatient.
ତ ଫାଇନାଲ୍ ଦେଖନ୍ତୁ, ଆମେ ସାନଘାଗରା ୱାଟରଫଲ୍ ପହଞ୍ଚିଗଲୁ। ଏଇବାଟେ ଭ୍ୟୁଟା ଦେଖନ୍ତୁ। ଚାଲନ୍ତୁ ଯିବା ଗାଇସ୍ ତଳକୁ ଏବଂ ୱାଟରଫଲ୍ର ଭ୍ୟୁ ଦେଖିବା। ନେଚର ବ୍ୟୁଟି ନେଭର ଏଣ୍ଡ କୁହନ୍ତି, ଏଇଟା ହେଉଛି ରିଆଲିଟି ତାର।
And like a damn Freemason, I'll run this nation.
ସେଇ ପାଣିଟା କେଠି ପଡୁଛି, ସେଇଠିକି ଗଲେ ନାହିଁ ଉପରକେ।
ତୁ ତ ଏଇଠୁ ଚାଲିଛୁ ତାର।
ସେଇଠି ମେଣ୍ଟ କରି ବୁଲିବ ଲାଗିବ।
ଫାଇନାଲି ଆମେ ସାନଘାଗରା ୱାଟରଫଲ୍ ପହଞ୍ଚିଗଲୁ। ତ ଦେଖନ୍ତୁ ତାର ଭ୍ୟୁ କେମିତି ହେଇଛି।
Shots, give it all that I got. You can watch me work in my element. Anyone in the way is irrelevant. You wanna cross me, cool, not intelligent. 'Cause I don't forget shit like an elephant. Go ahead and tempt me, put it on the line and you'll come up empty. If I got time, I'm deadly. Never caught a
ଘାଗରା ବୁଲାବୁଲି ତ ସରିଲା।
ସେଇଠି ସରିଛି, ଆଡ଼ି ଉପରକୁ ଯାଇନି।
ମାନେ ୱାଟରଫଲ୍ ଦେଖା ସରିଲା। ତ ଚାଲନ୍ତୁ ଯିବା ଉପରେ ଆଉ କ'ଣ ଅଛି। ତାପରେ ସିଧା କ'ଣ ଟିକେ ଖାଇଦେଇକି ଚାଲିବା ଘରକୁ, କାରଣ ଭୋକ ବି ବହୁତ ହେଲାଣି, ଏପଟେ ଖରା ବି ବହୁତ ଜୋରେ ହେଲାଣି, ତ ଆଉ ରହିହେଉନି।
ଘରକୁ ଯିବୁ ଏବେ।
ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଅଛି। ଗାଇସ୍, ଦେଖିପାରୁଥିବେ ଉପରେ କେମିତି ସବୁ ପକ୍ଷୀ ପଶୁ ଏମାନଙ୍କର ସବୁ ଷ୍ଟାଚୁ ବନା ହେଇଛି। ଏ ପାଗଳ ଏ ପକ୍ଷୀକୁ ନା ତା ଅଣ୍ଡାକୁ ଚୋରି କରିବା ପାଇଁ ଚେଷ୍ଟା କଲାଣି। ଇଏ ସାପ ବାହାରୁଛି ଏଠି, ତାକୁ କାଢ଼ିବା ପାଇଁ ଚେଷ୍ଟା କଲାଣି ପିଲା। ତ ନାଁରେ କେସ୍ କରିଦେବେ, ଫାଇନ୍ ଲଗେଇଦେବେ। କିନ୍ତୁ ପିଲାଟା ଚଢ଼ିକା ଅଣ୍ଡା ଦେବ ବୋଲି ତାକୁ ସୁତରେଇଲାଣି। କାଳେ ଅଣ୍ଡା ଦେଲେ ଭାଜି ଭୁଜାକି ଖାଇବ। ଏଇଠି ଛୁଆମାନଙ୍କୁ ଖେଳିବା ପାଇଁ ଦୋଳି ଫୋଳି ବନା ହେଇଛି।
ଆପଣଙ୍କର ଛୁଆ ପିଲା
ଆପଣଙ୍କର ଯଦି ଛୁଆ ପିଲା ଅଛନ୍ତି, ନିହାତି ନେଇକି ଆସିବେ ଏବଂ ଦୋଳି ଖେଳିକି ଏନ୍ଜୟ କରିବେ। ଏଠି ଦେଖନ୍ତୁ, ଜଙ୍ଗଲୀ ହାତୀ ପୁରା ଅଛନ୍ତି, ଏଲିଫ୍ୟାଣ୍ଟ। ଦେଖନ୍ତୁ, ଇଏ ହେଉଛି ଡାଇନୋସର। ଡାଇନୋସର ବଡ଼ ଷ୍ଟାଚୁ ଅଛି ଏଇଠି।
About to get real messy. I'll put you in a grave 6 feet like Kenny.
ତୁ ଡାଇନୋସର ବି ଅଣ୍ଡା ଖାଇବୁନି? ଦେଖନ୍ତୁ, ଏଇଟା ଗୋଟେ ଫୁଲ କୁଣ୍ଡ ଅଛି।
କେତେ କାଟିଥିଲୁ ଟିକେଟ୍?
50 ଟଙ୍କା।
ଦୁଇ ଜଣଙ୍କର?
ଆବେ, 40 ଟଙ୍କା ଲେଖା ଟିକେଟ୍, ତାପରେ ପାର୍କିଂ ପାଇଁ 10 ଟଙ୍କା। ତ ଦେଖନ୍ତୁ କେମିତି ଅଛି। ଫାଇନାଲି ଏବେ ବୁଲାବୁଲି ସରିଲା। ଏବେ ଚାଲିଲୁ କ'ଣ ଟିକେ ଖିଆ ଖିଆ କରିଦେଇକି ଘରକୁ। ଆଉ ଦେଖନ୍ତୁ, ଏଇଠି କେମିତି ପାର୍କ ଟାଇପ୍ ଅଛି ଏଇଟା। ତାପରେ ଗୋଟେ ଏଠି ଭିଜିଟ୍ ଏଗେନ୍ କହିଛି ଯିବା ପୂର୍ବରୁ ଏମିତି ଭିଉଟା। ଏଠି ପାର୍କିଂ ଫାର୍କିଂ ପାଇଁ ଅଛି ଏବଂ ଏଠି ସବୁ ଫାଷ୍ଟଫୁଡ଼୍ ଏବଂ ଅଲଗା ଦୋକାନ ଗୁଡ଼ା ଅଛି, ଷ୍ଟପ୍ ଗୁଡ଼ା। ତ ବୁଲାବୁଲି ସରିଲା, ଏବେ ଯାଉଛୁ ଗୋଟେ କୁଆଡ଼େ ଗୋଟେ ଭଲ ଜାଗାରେ ଖାଇଦେବୁ। ଖାଇଦେଇ ସାରିକି ପଳେଇବୁ ଘରକୁ। ଆଉ ଯେହେତୁ ଏତେ ଜୋରେ ଖରା ହେଉଛି, ଆଉ ଏଠି ରହିହେବନି। ତ ଚାଲନ୍ତୁ ଯିବା ଘରକୁ। ମଜା ଆସିଗଲା। ଖରା ହେଲେ ବି ମଜା ଆସିବ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ହିଲ୍ ଟପ୍। ଏଇ ଯେଉଁ ହିଲ୍ ଟପ୍ରୁ ପୁରା କେଉଁଝର, ପୁରା ଅଲ୍ କେଉଁଝର ଭ୍ୟୁ ପୁରା ଦେଖାଯାଏ କ୍ଲିୟର। ତ ଯେହେତୁ ଆସିଛନ୍ତି ଏଠି, ହିଲ୍ ଟପ୍ ଟିକେ ବି ବୁଲିକି ପଳେଇବା। ଯେହେତୁ ଗାଇସ୍ ହିଲ୍ ଟପ୍ ବନ୍ଦ ଥିଲା, ଚାବି ପଡ଼ିଥିଲା, ତ ଆପଣଙ୍କ ଉପରୁ ଭ୍ୟୁ ଦେଖେଇଦେବି।
I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No negotiations, it's my way, I was born impatient. And like a damn Freemason, I'll run this nation.
They call me a god. They call me a god. They call me a god. They call me a god.
I don't know how to stop.
It's working or shots.
ଯାଇଥିଲୁ ଆମେ ଓଲ୍ଡ ଟାଉନ୍ ଆଡ଼େ ହେଇକି, ଏବେ ଆସୁଛୁ ତେଲକୋଇ ବସ୍ ଷ୍ଟାଣ୍ଡ ପଟେ ବାହାରିବା ସେଇପଟେ। ଟିକେ ପରିବା ନେବ ତ ଏଇଠୁ ଡେଲି ମାର୍କେଟରୁ କିଛି ପରିବା ନେଇକି ତାଙ୍କ ଘର ପାଇଁ ପଳେଇବା। ତାପରେ ରିଙ୍ଗସରୁ ବିରିୟାନୀ ପାର୍ସଲ ନେଇଯିବା ଆଉ ପଳେଇବା। ଆଉ ତତେ ସନ୍ଦେହ କରୁଥିଲେ ତୁ ଡେଲି ମାର୍କେଟ ଜଳେଇ ଦେଇଛୁ ବୋଲି। इधर देखिए, ये केउंझर का ଆସିଛି ଅଫିସ।
ଗାଇସ୍, ଯେହେତୁ ଏଠି କେନ୍ଦୁ ଏବଂ ଜାମୁକୋଳି ମିଳୁଥିଲା, ତ ଘର ପାଇଁ କିଛି ନେଇଗଲୁ, କାରଣ ଏ ଦେଶୀ ଫଳ ମିଳେନି ସବୁ ଟାଇମ୍ରେ।
ତ ଇଏ ଆମର ମାମୁଙ୍କର ଅଫିସଟା। ମାମୁଁ ମାନେ ସମସ୍ତଙ୍କର ମାମୁଁ, ମାନେ ପୋଲିସ ମାମୁଁ। इधर चलिए, इधर ट्रैफिक बहुत जाम है, तो क्या करें।
ଏଇଠି ମିଳୁଛି ବିରିୟାନୀ, ହାଣ୍ଡି ବସିଛି।
ତ ସାଙ୍ଗମାନେ, ଆମେ ଏବେ ରିଙ୍ଗସରୁ ବିରିୟାନୀ ପାର୍ସଲ ନେଇଯାଉଛୁ, କାରଣ ଏଠି ଖାଇଲେ ବହୁତ ଲେଟ୍ ହେଇଯିବ। ତ ଘରକୁ ନେଇକି ପାର୍ସଲ ପଳାଉଛୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ସପୋର୍ଟ ନିହାତି କରିବେ।